ଗୁରୁବ୍ରହ୍ମ ଅଲେଖ ମହିମା ଶରଣମ। ଜୋରନ୍ଦା ମଠ ମହାମହିମ ଅଲେଖ ବାବା ବ୍ରହ୍ମାଣ୍ଡର ମଙ୍ଗଳ କାମନା ନିମନ୍ତେ ଜନପ୍ରାଣୀମାନଙ୍କର ହିତ ଉଦ୍ଦେଶ୍ୟରେ ସାରା ସମାଜ ଚାଲିଛି। ଏହା ହିଁ ବାବାମାନଙ୍କର ମୁଖ ନିଃସୃତ ବାଣୀ। ସାଧୁମାନେ ହେଉଛନ୍ତି ଚଳନ୍ତି ବିଷ୍ଣୁ, ଶାସ୍ତ୍ର ହେଉଛି ରହସ୍ୟମୟ। ନମସ୍କାର ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା ରଖିବି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆପଣମାନେ ତ ଦେଖିଥିବେ, ଆମେ କିଛି ଦିନ ତଳେ ଢେଙ୍କାନାଳ ବୁଲିବାକୁ ଯାଇଥିଲୁ। ଢେଙ୍କାନାଳର ବହୁତ ସ୍ଥାନ ବୁଲିବା ପରେ ଶେଷରେ ଯାଇ ପହଞ୍ଚିଲୁ ଜୋରନ୍ଦା ମଠରେ, ଯେଉଁଠି ବି ଅଲେଖ ବାବାମାନଙ୍କର ନିବାସ ସ୍ଥଳୀ। ଆଉ ଆମେ ଯାଇ ପହଞ୍ଚିଲା ବେଳକୁ ସମୟ ବାଜିଥିଲା 3ଟା। ସେତେବେଳେ ବାବାମାନଙ୍କର ବିଶ୍ରାମ ସମୟ ଥିଲା। ତଥାପି କେତେଜଣ ବାବାଙ୍କ ସହିତ ଆମେ ମିଶିଥିଲୁ। ଆପଣମାନେ ଯଦି ଆ ଭିତରେ ପଶିବେ, ଏ ପରିବେଶଟି ଏତେ ବଢ଼ିଆ, ବାବାମାନଙ୍କର ଜୀବନଶୈଳୀ ଏତେ ଉନ୍ନତ ଆଉ ମାର୍ଜିତ ଯେ ଆପଣମାନଙ୍କୁ ଏ ସଂସାର ପୁରା ତୁଚ୍ଛ ଲାଗିବ। ଏଠି ଦୁଇ ପ୍ରକାର ବାବା ରହନ୍ତି। ହେଉଛନ୍ତି ଜଣେ ଦଳେ ହେଉଛନ୍ତି ଗୋଟେ ପଟେ ରହିଥାନ୍ତି ବକଳ ପରିଧାନୀ, ଆଉ ଗୋଟେ ପଟେ ରହିଥାନ୍ତି କୌପିନୀଧାରୀ। ବକଳ ଯେଉଁମାନେ ପିନ୍ଧି, ସେମାନେ ଗଛର ଛେଲିରୁ ବସ୍ତ୍ର ତିଆରି କରି ପିନ୍ଧିଥାନ୍ତି। ଏଥିରୁ ଅନୁମାନ କରିପାରୁଥିବେ ସେମାନଙ୍କର ଜୀବନଶୈଳୀ କେମିତିକା। ଆ ଭିତରେ ଭୋଗ ଦୋକାନ ସାମଗ୍ରୀ ଅଛି, ଯେଉଁଠିକି ଆପଣମାନେ ସୁଲଭ ମୂଲ୍ୟରେ ଭୋଗ ପାଇପାରିବେ। ରାସ୍ତା ମଧ୍ୟ ବହୁତ ଭଲ, ଶାନ୍ତ ପରିବେଶ, ବୁଲି ଦେଖିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମଧ୍ୟ ଆ ଭିତରେ ଅଛି। ଆଉ ଗୋପାଳନ ମଧ୍ୟ ସେମାନେ କରିଥାନ୍ତି, ସେ ତା ଭିତରେ ଅଛି। ଗୋରୁମାନଙ୍କର ରହିବା ପାଇଁ ମଧ୍ୟ ବହୁତ ବଢ଼ିଆ ଘର ସେମାନେ କରିଛନ୍ତି। ଏଗୁଡ଼ିକ ସବୁ ଦେଖିଥିବେ କେତେ ରାଜପ୍ରସାଦ ଭଳିଆ ହେଇଛି। ଅଲେଖ ବାବା, ମହାମହିମ ଅଲେଖ ବାବା ଥିଲେ, ସେ ଧୁନି ଜାଳୁଥିଲେ। ସେ ଧୁନି ଏବେ ବି ସେମିତି ଜଳୁଛି ସେଥିରେ। ଆଉ ଆମେ ଯେତେବେଳେ ଯାଇଥିଲୁ, ସେଇଟା ବି ଟିକେ ବନ୍ଦ ଥିଲା, ଖରାବେଳ ସମୟ। ଆଉ ସବୁଆଡ଼େ ଏଠି ଭିଡ଼ିଓ ଉଠାଇବା କି ଫଟୋ ଉଠାଇବାକୁ ସେମାନେ ଆଲାଉ କରନ୍ତି ନାହିଁ। ମାନେ ୟାଙ୍କର ଯେଉଁ ଗେଟ୍ ଗୁଡ଼ିକ ଅଛି, ଦେଖିଥିବେ କେତେ ସୁନ୍ଦର ପୁରା ସେ ଗେଟ୍ ଗୁଡ଼ିକ ହେଇଛି। ଗେଟ୍ ସାମ୍ନାରେ ଯେଉଁ ହାତୀ ଘୋଡ଼ା ଏମିତି ଯେଉଁ ଷ୍ଟାଚୁ ଗୁଡ଼ିକ ଅଛି ମଧ୍ୟ ବହୁତ ବଢ଼ିଆ। ଦେଖନ୍ତୁ କେତେ ଶାନ୍ତ ପରିବେଶ, କେତେ ବଡ଼ ଏରିଆ। ପ୍ରତିବର୍ଷ ମାଘ ମାସରେ ବିରାଟ ବଡ଼ ମେଳାର ଆୟୋଜନ ହେଇଥାଏ। ସେତେବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସିଥାନ୍ତି ସେଇ ମେଳାରେ ଯୋଗଦାନ କରିବା ପାଇଁ, ବାବାମାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ। ଯଜ୍ଞ ମଧ୍ୟ ହୋଇଥାଏ। କିନ୍ତୁ ବହୁତ ବଢ଼ିଆ ପରିବେଶ, ବହୁତ ବଢ଼ିଆ ବି ଆମକୁ ଲାଗିଥିଲା। ଆମେ ପାଖାପାଖି ଘଣ୍ଟାଏ 2 ଘଣ୍ଟା ସେଠି ରହିଥିଲୁ, ସବୁ ବୁଲାବୁଲି କରି ଦେଖିଥିଲୁ। ଯେତେ ବଡ଼ ଏରିଆଟେ, ଦିନେ ମଧ୍ୟ ବୁଲିଲେ ବି ବୁଲି ହେବନି। ଆଉ ତା'ର ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ପୁରା ମନ୍ଦିର ଗୁଡ଼ିକ ହେଇଛି। ବାବାମାନେ ସମସ୍ତେ ତା ଭିତରେ ବସବାସ କରନ୍ତି। ସବୁ ପ୍ରକାର ସୁବିଧା ମଧ୍ୟ ଅଛି। ଆପଣମାନେ ବି ଯଦି କେବେ ଯାଆନ୍ତି, ଜୋରନ୍ଦା ମଠ ବୁଲି ଦେଖିବେ। କେତେ ସୁନ୍ଦର ପୁରା ମାନେ ସେ ମଠ ହେଇଛି, ଆପଣମାନେ ଦେଖିପାରିବେ। ଓହୋ, ଏଇଟା ବକୁଳି।
ସେଇ ଧଳା ଯୋଉ ମନ୍ଦିର, ସେଇଟା ହଉଛି ଯୋଉ ଛୁଆ ସବୁ, ଏଇ ଛୁଆଟା ହେଇଥିଲା, ତାକୁ ଦେଖି ଡରିଲା ସେ କୌପୁନୀ ବାଲା।
ହୁଁ, ବକୁଳି କ'ଣ ପିନ୍ଧନ୍ତି?
ବକଳା ଖାଲି।
ଓହୋ।
ବକଳା ଖାଲି ପିନ୍ଧିକି।
ଓହୋ, ସେ ଦୁଇଟା ପାର୍ଟ ଆଉ ସେପଟରେ ଏପଟରେ। ଆଉ ଆ ଭିତରଟା କ'ଣ ଚା ପଡ଼ିଛି ନା କ'ଣ? ଆ ଭିତରଟା ବନ୍ଦ କ'ଣ ବୋଧେ?
ଖରାବେଳ ପାଇଁ ବନ୍ଦ କରିଦେଇଛନ୍ତି।
ହୁଁ, ଏ ମଣ୍ଡପଟାରେ ବସିବାକୁ ଭଲ ଲାଗିବ।